ପ୍ରଶାନ୍ତ ସାର୍, ଇଏ ନିର୍ବାଚନରେ କଂଗ୍ରେସ ନିଜକୁ କୋଉଠି ଦେଖୁଛି? କାରଣ ବିଶେଷଜ୍ଞମାନେ କହୁଛନ୍ତି କି ଏ ନିର୍ବାଚନ ୟା ତ ମୋଦିଙ୍କ ସପକ୍ଷରେ ନହେଲେ ମୋଦିଙ୍କ ବିପକ୍ଷରେ ଭୋଟ ପଡୁଛି। କଂଗ୍ରେସ କୋଉଠି ଅଛି ଏଠି?
ନାଇଁ, ବିଶେଷଜ୍ଞ ଯଦି କହିଲେ ଯେ ଏଇଟା ମୋଦିଙ୍କ ସପକ୍ଷରେ ନହେଲେ ମୋଦିଙ୍କ ବିପକ୍ଷରେ, ତାହେଲେ ମୋଦିଙ୍କର ବିପକ୍ଷରେ ହେଲେ ଭୋଟଟା କାହା ପାଖକୁ ଯିବ?
ମୋଦିଙ୍କ ବିପକ୍ଷରେ ବହୁତ ଗୁଡ଼ିଏ ଦଳ ଅଛନ୍ତି, କେବଳ କଂଗ୍ରେସ ତ ନାହିଁ।
ସେ ଦଳଗୁଡ଼ିକ କିଏ? ସେ ଦଳଗୁଡ଼ିକ କିଏ ସେ?
ଓକେ, ଇଣ୍ଡିଆ ମେଣ୍ଟ କଥା ଆପଣ କହୁଛନ୍ତି।
ଆଉ କିଏ ଅଛି ମୋଦିଙ୍କ ଅପୋଜିଟ୍ରେ? କୋଉ ଦଳ ଅଛି ଆପଣ ମୋତେ କହୁନାହାନ୍ତି? ନହେଲେ ସେ ବିଶେଷଜ୍ଞଙ୍କୁ ଦୟାକରି ପଚାରନ୍ତୁ ଯେ ମୋଦିଙ୍କ ଅପୋଜିଟ୍ରେ ଯେଉଁ ଭୋଟ ପଡ଼ୁଛି ସେଟା କୋଉ ଦଳକୁ ଯାଉଛି।
ଓକେ।
ଡେଫିନାଇଟଲି ନମ୍ବର ୱାନ୍ ଅପୋଜିସନ୍ ହେଉଛି କଂଗ୍ରେସ ପାର୍ଟି। ଆଜିର ଦିନରେ ଇଣ୍ଡିଆରେ ମୁଖ୍ୟ ଅପୋଜିସନ୍। ଗଲା ଥର ଯଦି 2019 ନିର୍ବାଚନକୁ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିକି ଯେତିକି ଭୋଟ ମିଳିଥିଲା ତାଠୁ 2.5 କୋଟିରୁ 3 କୋଟି ଭୋଟ କମ୍ ମିଳିଥିଲା ଭାରତୀୟ ଜାତୀୟ କଂଗ୍ରେସକୁ, ଆମର ସିଟ୍ ବହୁତ କମ୍ ଥାଇକି ମଧ୍ୟ। ଆଉ ଏଥର ସେ କଥା ରିପିଟ୍ ହେଉନାହିଁ। ତେଣୁ ଏଥର ଯେଉଁ ଭୋଟଟା, ଯେଉଁ ଏକ୍ସପର୍ଟ କହୁଛନ୍ତି ଯେ ଏଇଟା ଏଗେନଷ୍ଟ ମୋଦି ଷ୍ଟ୍ରିମ୍ ଯାଉଛି, ତାମାନେ ସେ ଭୋଟଟା ଇଣ୍ଡିଆ ଗଠବନ୍ଧନ ପାଖକୁ ଆସୁଛି।
ଇଣ୍ଡିଆ ଗଠବନ୍ଧନ କ'ଣ ସବୁଠି ଏକାଠି ହେଇପାରିଲା କି ସାର୍?
କେଉଁଠି ହେଇନାହିଁ ମୋତେ ଆପଣ କୁହନ୍ତୁ।
ଆଜ୍ଞା।
କେଉଁ ଜାଗାରେ ହେଇନାହିଁ ବୋଲି ଭାବୁଛନ୍ତି ଆପଣ?
ଆପଣ ଗୋଟେ ପ୍ୟାନ୍ ଇଣ୍ଡିଆ ନେତା ବା ପ୍ୟାନ୍ ଇଣ୍ଡିଆ ନେତାର ଛବି ଆପଣ ଦେଇପାରିଲେ?
ପାନ୍ ଇଣ୍ଡିଆ ନେତା ଛବି କ'ଣ ଆବଶ୍ୟକ ଅଛି?
ଆଜ୍ଞା।
ଦେଶରେ କ'ଣ ନେତାଙ୍କର ଅଭାବ ଅଛି? ଯେତେବେଳେ ୟୁପିଏ 1 ତିଆରି ହେଇଥିଲା, ସେତେବେଳେ ପାନ୍ ଇଣ୍ଡିଆ ନେତା ଯେଉଁ ଆପଣ ଯାହା କହୁଛନ୍ତି ସେମିତି କେହି ନଥିଲେ।
ଠିକ ଅଛି, ଇଣ୍ଡିଆ ମେଣ୍ଟ ସାର୍ ଜିତିଲେ ପ୍ରଧାନମନ୍ତ୍ରୀ କିଏ ହେବେ?
ବା ଆମର ଯେଉଁମାନେ ଜିତିବେ, ପାର୍ଲାମେଣ୍ଟ ବସିବ, ଆପଣଙ୍କର ଜିତିଥିବା ସାଂସଦମାନେ ବସିକି ନିଷ୍ପତ୍ତି ନେବେ। ଇଣ୍ଡିଆ ମେଣ୍ଟ ନିଷ୍ପତ୍ତି ନେବ କିଏ ପ୍ରଧାନମନ୍ତ୍ରୀ ହେବେ।
ଆପଣଙ୍କର ଦାବିଦାର ସାର୍ ଅନେକ।
ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେବେ ସେ କଥା ତ କେହି ଜାଣିନଥିଲେ ନା।
ଦାବିଦାର ସାର୍ ଅନେକ।
କିନ୍ତୁ ସବୁବେଳେ ଆମେ ଭଲ ଲୋକଙ୍କୁ ସେ ଜାଗାରେ ନେଇକି ଆଣିକି ରଖିଥାଉ।
ଆଜ୍ଞା, ଦାବିଦାର ଅନେକ।
ଆମେ ଏଭଳି ବର୍ବାଦିଆ ନେତାଙ୍କୁ ନେଇକି ସୁଯୋଗ ଦେବୁ ନାହିଁ ଯେଉଁମାନେ ଦେଶର ବିକାଶ, ସବକା ସାଥ ସବକା ବିକାଶ କହିବେ, କିନ୍ତୁ ବଢ଼େଇ ଦେବେ ଜିଡିପି। ହଁ, ଜିଡିପି ବଢ଼ିଛି, G for gas, D for diesel, P for petrol. ଏ ଯେଉଁ ଗ୍ୟାସ୍, ଡିଜେଲ, ପେଟ୍ରୋଲ ବଢ଼େଇକି ଯେଉଁମାନେ ଜିଡିପି ବଢ଼େଇ ଦେଲେ ବୋଲି 56 ଇଞ୍ଚର ଛାତି ଦେଖାନ୍ତି, ସେଭଳିଆ ନେତାଙ୍କୁ କେବେ ଇଣ୍ଡିଆ ମେଣ୍ଟ ସୁଯୋଗ ଦେବନି, ଆପଣ ସିଓର ହେଇକି ଥାଆନ୍ତୁ। ଏବଂ ଯେଉଁମାନେ କହିଥିଲେ 6 ମାସରେ ଆମେ ଗଙ୍ଗା ନଦୀ ସଫା କରିଦେବୁ, ସେ ଆଜି ଗଙ୍ଗା ନଦୀ ତ ସଫା କରିପାରିଲେନି, ଛାଡ଼ି ଦିଅନ୍ତୁ, କିନ୍ତୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକଙ୍କର ପକେଟକୁ ସଫା କରିଦେଲେ ବିଗତ 10 ବର୍ଷ ଭିତରେ। ଯେଉଁମାନେ କହିଥିଲେ ବେଟି ବଚାଓ ବେଟି ପଢ଼ାଓ, ତାଙ୍କ ଦଳର ସବୁଠାରୁ ଅଧିକା ନେତା ସେ କୁଲଦୀପ ସିଂ ସେନଗର ହୁଅନ୍ତୁ, ବିଧାୟକ ବିଜେପିର ଉତ୍ତରପ୍ରଦେଶର, ସେ ସ୍ୱାମୀ ଚିନ୍ମୟାନନ୍ଦ ହୁଅନ୍ତୁ, ସାଂସଦ ଥିଲେ ବିଜେପିର, ସେ ବ୍ରଜଭୂଷଣ ସିଂ କଥା କୁହନ୍ତୁ, ଯିଏ କୁସ୍ତିବିତ, ମହିଳା କୁସ୍ତିବିତମାନଙ୍କୁ ଯେଉଁମାନେ ଗୋଲ୍ଡ ଜିତିଥିଲେ ଇଣ୍ଡିଆ ପାଇଁ, ସେମାନଙ୍କ ପ୍ରତି ଅସଦାଚରଣ କଥା ଆସିଲା ସାମ୍ନାକୁ, ତାଙ୍କ ବିରୁଦ୍ଧରେ ଗୋଟିଏ ପଦ ସାମ୍ନାକୁ ଆସିଲାନି ଏବଂ ଅଦାଲତି ଛାଟ ସତ୍ତ୍ୱେ ବିଜେପି ତାଙ୍କୁ କୋଳମଣ୍ଡନ କରିକି ବସୁଛି। ତ ଇଏ ହେଲା ବେଟି ବଚାଓ ବେଟି ପଢ଼ାଓ ଯୋଜନାର ନାରା। ଉଜ୍ଜଳା ଗ୍ୟାସ୍ କଥା ସାମ୍ନାକୁ ନେଇକି ଆସିଲେ, ତାଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ଉଜ୍ଜଳା ଗ୍ୟାସ୍। ଯେତିକି ଲୋକଙ୍କୁ କନେକ୍ସନ୍ ଦେଲେ, ମାଗଣା କହିଲେ, ମାଗଣା ତ ନୁହେଁ, ପ୍ରତିଥର ରିଫିଲ୍ ବେଳେ ପଇସା ନିଆଯିବା କଥା। ସେକେଣ୍ଡ ରିଫିଲ୍ ପାଇଁ ଲୋକ ଗଲେ ନାହିଁ। 1100 ଟଙ୍କା ଦେଇକି ଯିଏ ଗୋବର ଘଷି ପତ୍ର ଜାଳୁଛନ୍ତି, ଶୁଖିଲା କାଠକୁଟା, ସେ ଯିବେ 1100 ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର ଭରିବେ? ତାଙ୍କ ପାଖରେ ସେ ପଇସା ଅଛି? 17 କୋଟି ବିପିଏଲ୍ ପରିବାର ଥିଲେ 2014 ମସିହା ଯେତେବେଳେ କଂଗ୍ରେସ ସରକାର ଛାଡ଼ିଥିଲା। ଆଜିର ଦିନରେ 82 କୋଟି ପରିବାର 5 କେଜି ମାଗଣା ଚାଉଳ ଉପରେ ନିର୍ଭରଶୀଳ। ଏ ହେଉଛି ମୋଦିଙ୍କର ଦେଶକୁ ଅବଦାନ।
ଇଏ ସବୁ କଥା ଆପଣ ଗତ 10 ବର୍ଷ ହେଲାଣି କହି ଆସୁଛନ୍ତି, କିନ୍ତୁ ତାପରେ ବି ଲୋକ କାହିଁକି କଂଗ୍ରେସକୁ ଭରସା କରୁନାହାନ୍ତି?
କିଏ କହିଲା ଲୋକ କଂଗ୍ରେସକୁ ଭରସା କରୁନାହାନ୍ତି? ମୁଁ ତ ସେଇଥିପାଇଁ କହିଲି, 2019ରେ ବିଜେପି ଆଉ କଂଗ୍ରେସ ଭିତରେ ଆପଣଙ୍କର ଭୋଟ କେତେ ଡିଫରେନ୍ସ ଥିଲା ଏବଂ ବିଜେପି 37% ଭୋଟ ନେଇକରି 300 ସିଟ୍ ନେଇକି ଯାଇଥିଲା। ଆପଣ ଯେଉଁ ପ୍ରଶ୍ନ ଆଗରୁ ପଚାରୁଥିଲେ ବିଜେପି ପ୍ରବକ୍ତାଙ୍କୁ ଯେ ଅବକି ବାର 400 ପାର ଯେଉଁ ନାରା ଦିଆଯାଉଛି, 200 ପାର ହେବେ ତ? 200 ପାର ହେଇକି ଦେଖାନ୍ତୁ ଏଥର। ପ୍ରଥମ ଫେଜ୍ ପୋଲ୍ ତାଙ୍କ କଣ୍ଟ୍ରୋଲରେ ନାହିଁ। ଆଜି ହେଉଛି ସେକେଣ୍ଡ ଫେଜ୍ ପୋଲ୍। ଏ ସେକେଣ୍ଡ ଫେଜ୍ ପୋଲ୍ ବି ତାଙ୍କ ହାତରୁ ଖସିଗଲାଣି। ଏବେ କେବଳ ତାଙ୍କର ଯେଉଁ ଏଜେନ୍ସି ଅଛନ୍ତି, ଯୋଉ ଆମର
ନାଇଁ, ବିଜେପି ଅଙ୍କ ଛାଡ଼ନ୍ତୁ, କଂଗ୍ରେସ କେତେ ପାର କରିବ କୁହନ୍ତୁ। ଏକାକୀ କଂଗ୍ରେସ କେତେ ପାର
ଆମେ ଆବସଲ୍ୟୁଟ ମେଜରିଟି, ଇଣ୍ଡିଆ ଗଠବନ୍ଧନ ସରକାର କରୁଛି, ମନେ ରଖିଥାନ୍ତୁ। କଂଗ୍ରେସ ଯେତେବେଳେ 100 ସିଟ୍ ଆଗକୁ ଯାଏ ଏକୁଟିଆ ଶୁଣନ୍ତୁ, ଶୁଣନ୍ତୁ।
ଆପଣ 2024 କଥା କହୁଛନ୍ତି ନା? ସାର୍, ଆପଣ 2024 କଥା କହୁଛନ୍ତି?
କଂଗ୍ରେସ ଯେତେବେଳେ 100 ସିଟ୍ ପ୍ଲସକୁ ଯାଏ, ସେତେବେଳେ କଂଗ୍ରେସ ନେତୃତ୍ୱରେ ଦେଶର ସରକାର ଗଠନ ହୁଏ।
ପ୍ରଶାନ୍ତ ବାବୁ, ଆପଣ 2024 କଥା କହୁଛନ୍ତି କି ଇଣ୍ଡିଆ ଗଠବନ୍ଧନ ସରକାର କରିବ?
ବିଲକୁଲ ସରକାର କରିବ। 2024ରେ କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ଗଠବନ୍ଧନ ହିଁ ଦେଶର ସରକାର କରିବ। ଆଉ ଯେଉଁମାନେ ଆଜିର ଇଣ୍ଡିଆ ଗଠବନ୍ଧନକୁ ପୂର୍ବର ୟୁପିଏ ସହିତ ତୁଳନା କରୁଛନ୍ତି, ସେ ଜାଣି ରଖିବା ଉଚିତ ଯେ ଗତ ଥର ଯେଉଁ ୟୁପିଏ ଥିଲା, ସେ ୟୁପିଏରେ ଶିବସେନା ଶିବସେନା ନଥିଲା।
ସାର୍, ଜୁନ 4ରେ ପୁଣି ଦେଖା ହବ ଆପଣଙ୍କ ସହିତ। ସାର୍, ଜୁନ 4ରେ ଆପଣଙ୍କ ସହିତ ଦେଖା ହବ।
ଏଇ ଭିତରେ ସବୁଦିନ ଆପଣ ଚାହିଁଲେ ଆପଣଙ୍କ ସହିତ ମୁଁ ବସିବା ପାଇଁ ପ୍ରସ୍ତୁତ ଅଛି।
ସାର୍, ଆପଣଙ୍କ ଷ୍ଟେଟମେଣ୍ଟ ଦୋହରାଇବେନି।
ସବୁଦିନ ମୁଁ ଆପଣଙ୍କ ସହିତ ପ୍ରସ୍ତୁତ ଅଛି ବସିବା ପାଇଁ।
ଇଣ୍ଡିଆ ଗଠବନ୍ଧନ ଜୁନ 4ରେ ପୁଣି ଏଇଠି ଆପଣଙ୍କ ସହିତ ଦେଖା ହବ।
ମୁଁ ଯାହା କହେ on record କହେ। ଜୁନ 4 କାହିଁକି? ଆଜି ଠାରୁ ଜୁନ 4 ଯାଏଁ କଣ୍ଟିନ୍ୟୁଅସଲି ଡିବେଟ୍ କରନ୍ତୁ ନା। ମୁଁ ତ ସବୁଦିନ ବସିବା ପାଇଁ ପ୍ରସ୍ତୁତ ଅଛି ଆପଣଙ୍କ ଆପଣ ଜୁନ 4 କି କାହିଁ ୱେଟ୍ କରୁଛନ୍ତି?
ଠିକ ଅଛି ସାର୍, ମୁଁ ଆସିବି, ଆଲୋଚନା କରିବି। ଓକେ, ଠିକ ଅଛି। ସତ୍ୟ ସାର୍ଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ସତ୍ୟ ସାର୍।
କଂଗ୍ରେସ କନଫିଡେଣ୍ଟ ଅଛି କି ଏଥର ଇଣ୍ଡିଆ ଗଠବନ୍ଧନ ସରକାର କରିବ, କିନ୍ତୁ 400 ପାର ନାରା ଯୋଉଠି ଦେଇକି ଏଥର ବୋଧହୁଏ ପ୍ରଥମ ନିର୍ବାଚନ, ଯଦି ମୁଁ ଭୁଲ ଥିବି ଆପଣ ରେକ୍ଟିଫାଇ କରିବେ, ଗୋଟେ ନିର୍ବାଚନ ଆମେ ଏମିତି ଫେସ୍ କରୁଛୁ ଯୋଉ ନିର୍ବାଚନ ଏଥର ଚର୍ଚ୍ଚା ହଉନି କି କିଏ ଜିତିବ, ଏଥର ଚର୍ଚ୍ଚା ହଉଛି କି କିଏ କେତେ ସିଟ୍ ହାତେଇବ, କିଏ କେତେ ଆସନ ପାର କରିବ। ଏବଂ ସେ ନ୍ୟାରେଟିଭ ଭିତରେ ବିଜେପିର ନ୍ୟାରେଟିଭ କି ଆମେ 400 ପାର କରିବୁ, ସମସ୍ତଙ୍କ ସାଇକୋଲୋଜି କି ଆଫେକ୍ଟ କରିଛି। ଏଥିସହିତ ଯେତେବେଳେ ଗୋଟେ ଦଳ ଗୋଟେ ଟାର୍ଗେଟ ଫିକ୍ସ କରେ, ଇଏ କର୍ମୀଙ୍କର ଯେଉଁମାନେ ସାଥୀ ରହିଛନ୍ତି ସମସ୍ତଙ୍କ ମନୋବଳକୁ ଅପ୍ କରିବାକୁ ଚେଷ୍ଟା କରିଛି। ୟାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ ଏକ ପୁରାତନ ରାଷ୍ଟ୍ରୀୟ ଦଳ। ଏଇଟା ନିଶ୍ଚୟ ଏକୁ କେହି ଅସ୍ୱୀକାର କରିବେ ନାହିଁ। ତେବେ ବିଭିନ୍ନ ପର୍ଯ୍ୟାୟରେ ସେ କ୍ଷମତା ରହିଛି, ବହୁତ ଦିନ ଧରି କ୍ଷମତା ରହିଛି। ପଣ୍ଡିତ ଜବାହରଲାଲ କୁହନ୍ତୁ, ନେହେରୁ କୁହନ୍ତୁ, ଇନ୍ଦିରା ଗାନ୍ଧୀ କୁହନ୍ତୁ, ମନମୋହନ ସିଂ କୁହନ୍ତୁ, ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ କୁହନ୍ତୁ, ସମସ୍ତେ ରହିଛନ୍ତି ଏବଂ ଅନେକ ଅଛନ୍ତି, ସେମାନେ କଂଗ୍ରେସର ନେତୃତ୍ୱ ନେଇଛନ୍ତି ଏବଂ କଂଗ୍ରେସ ଚାଲିଛି, ଶାସନ ଚାଲିଛି। କିନ୍ତୁ ଆଜି ମୁଁ ଦେଖୁଛି କୌଣସି ନା କୌଣସି କାରଣରୁ ସେମାନେ ଚେଷ୍ଟା କରୁଛନ୍ତି ଯେ ଗୋଟେ ଗଠବନ୍ଧନ କରିବା ପାଇଁ। କିନ୍ତୁ କେତେକ ସ୍ଥାନରେ ଯେଉଁ ତାଙ୍କର ମେଣ୍ଟ ହେବାର ଥିଲା, ଅନେକ ସମୟରେ ମୁଁ ଦେଖୁଛି ମେଣ୍ଟରୁ ଅନେକ ଆସିଛନ୍ତି, ପୁଣି ଓହରି ଯାଇଛନ୍ତି, ଆସିଛନ୍ତି, ପୁଣି ଓହରି ଯାଇଛନ୍ତି। ମୁଁ କିଛି ବୁଝିପାରୁନି। ଯଦି ତମେ ବିଜେପି ନେତୃତ୍ୱରେ ପରିଚାଳିତ ଏନଡିଏ ସରକାର ବିରୁଦ୍ଧରେ ଲଢ଼େଇ କରିବାକୁ ଚାହୁଁଛ, ତାହେଲେ ସମସ୍ତେ ଏକଜୁଟ ହୁଅନ୍ତୁ, ଏକଜୁଟ ହେଇକି ଲଢ଼ନ୍ତୁ। ନଚେତ୍ ବାରମ୍ବାର ବାରମ୍ବାର ଚାଲି ଆସୁଛନ୍ତି। ଆଉ ଗୋଟେ ଆମର ଅତି ଗୋଟେ କିମ୍ଭୂତ କିମ୍ବକା ଜିନିଷ ଆସୁଛି। କାଲି ଯିଏ ବିଜେପିରେ ଥିଲେ, ନେତା ହୁଅନ୍ତୁ ବା ନେତ୍ରୀ ହୁଅନ୍ତୁ, ଏକଦମ ପୁରା ଗାଳି ଗୁଲଜ କରୁଥିଲେ ବିରୋଧୀ ଦଳ ନେତାଙ୍କୁ, ସେ ହଠାତ୍ ଯାଇକି ଅନ୍ୟ ଦଳରେ ମିଶୁଛନ୍ତି ଏବଂ ତାଙ୍କର ଶରଣାପନ୍ନ ହେଉଛନ୍ତି ଏବଂ ତାଙ୍କର ଗୁଣଗାନ କରୁଛନ୍ତି ଯାହାକୁ ସେ ଗାଳି ଦେଉଥିଲେ। କି ପ୍ରକାର ଗଣତନ୍ତ୍ର ମୁଁ ବୁଝିପାରୁନି। ଯେପରି ଅନ୍ୟ ଦଳ ଯେଉଁମାନେ ଶାସକ ଦଳ ଥିଲେ, ସେମାନେ ମଧ୍ୟ ଟିକଟ ନ ପାଇକି ଅନ୍ୟ ଦଳକୁ ଆସୁଛନ୍ତି, ସେମାନେ ମଧ୍ୟ ଆସିକି ଉଚ୍ଚ ପ୍ରଶଂସା କରୁଛନ୍ତି। ଇଏ କି ପ୍ରକାର ଗଣତନ୍ତ୍ର ମୁଁ କିଛି ବୁଝିପାରୁନି। ତେବେ ତ ହେବ ସେଇଟା ନିଶ୍ଚିତ ଭାବରେ ଏଇ ଯେଉଁ ଇଲେକ୍ସନ୍ ବେଳେ ସେ ଦଳ ଡିଆଁ ଚାଲିବ, ଚାଲିଛି ମଧ୍ୟ, ହଁ, ତାପରେ ଘୋଡ଼ା ବେପାର ବି ଚାଲିବ। ଏସବୁ ଚାଲିଛି, ଏ ପ୍ରକାର ଭାରତବର୍ଷରେ ଏସବୁ ଚାଲିଛି, ଏସବୁ ନୂଆ କଥା ନୁହେଁ।